ଦେଖନ୍ତୁ, ଏଇ ପ୍ଲଗ୍ଟା ଆମ ବାଇକ୍ରେ ଲାଗିବ। ଦେଖନ୍ତୁ, ସେଠି ଗାଡ଼ି ଥୁଆ ହେଇଛି।
ତ ହେଇ ଏଇ ଜାଗାରେ ହେଇ ଆମେ ହେଇ ପକେଇଲୁ, ଆମ ଗାଡ଼ିର ପ୍ଲଗ୍ ଗୋଟେ କିଣିଲୁ। ତ ବାଟ ସାରା ବହୁତ ହଇରାଣ କରୁଛି, ତ ବର୍ତ୍ତମାନ ଚାଲିବୁ।
ତ ପାଗ ବର୍ତ୍ତମାନ ପୁରାପୁରି ପୁରା ଫାଙ୍କା ଆଉ ଖରା ବର୍ତ୍ତମାନ ଭୟଙ୍କର ହେଉଛି।
ଦେଖନ୍ତୁ କି ସୁନ୍ଦର ଦୃଶ୍ୟ। ରାସ୍ତାର ପାର୍ଶ୍ୱରେ ଯଦି ପାହାଡ଼ ଥିବ, ବନ ଥିବ, ବନାନୀ ଥିବ, ବିଲ ଥିବ, ତ ଯାତ୍ରାର ପୁରା ଅନୁଭବ ପୁରା ଅଲଗା ପ୍ରକାର ଆସିବ। ତ ଦେଖନ୍ତୁ, ଆମର ବାମ ପାର୍ଶ୍ୱରେ ପାହାଡ଼ ଆଉ ଖରା ବି ଆସିଲାଣି ଆସ୍ତେ ଆସ୍ତେ।
ଭାଇ, ଏଠି ଭ୍ୟୁ ଯେତିକି ଚିତ୍ତାକର୍ଷକ ନୁହଁ, ରାସ୍ତା ମଧ୍ୟ, ରାସ୍ତା ମଝିରେ ମଝିରେ ଏଭଳିଆ ଖରାପ ହେଇଯାଇଛି ଯେ କହିବାର କଥା ନାହିଁ। ଆଉ ମଝିରେ ମଝିରେ ଗାଈ ଗୋରୁ ସବୁ ରାସ୍ତାରେ ପଶି ଆସୁଛନ୍ତି। ଆଉ ଦେଖନ୍ତୁ, ଭ୍ୟୁ ପୁରାପୁରି ମସ୍ତ ଭ୍ୟୁ। ଆପଣ ଆସିଲା ବେଳେ ଏନ୍ଜୟ କରି କରିକି ଯିବେ। ଆଉ ସବୁଠାରୁ ବେଷ୍ଟ ମୋମେଣ୍ଟ ବୋଧେ ଆସିବ ଶରତ ଆଉ ମନସୁନରେ।
ଏଇ ପାହାଡ଼ଟାକୁ ଟିକେ ଦେଖିଲ, ଯୋଉ କେତେ ବଡ଼ ବଡ଼ ପଥର ଦେଖିଲ ସବୁ। ସେଠି ପଥର ଯିଏ କହିଲା ଗୋଟେ ମାଙ୍କଡ଼ ବସିଛି। ଏଇଟା ହେଉଛି ତା ପାହାଡ଼ ଶ୍ରେଣୀଟା। ସେଠି ଗଲା ପାର୍ବତୀପୁର। ତ ଏଇ ଦେଖନ୍ତୁ, ପୁରା ମସ୍ତ ଭ୍ୟୁ। ଆଉ ଏବେ ପୁରାପୁରି ଖରା ପୁରା ଅଲଗା ପ୍ରକାର। ଭାଇ, ଏବେ ପୁରାପୁରି ଅଲଗା ପ୍ରକାର ଖରା ହେଉଛି। ଦେଖୁଛନ୍ତି କେତେ ଜୋରରେ ଖରା, ଆଉ ପଛରେ ଦେଖୁଛନ୍ତି ପାଣି ଶୁଖିଗଲାଣି। ବର୍ତ୍ତମାନ ଆମେ ଅଛୁ ଆମ୍ବପାଳ ବସ୍ ଷ୍ଟପ୍ ଛକ। ସେ ଆମ୍ବପାଳ ଛକରେ ପୁରା ଟାଟା ଗ୍ଲୁକୋ ଟିକେ ପିଇବା ପାଇଁ। ଟାଟା ଆମର ପୁରା ଖରାରେ ଆସି ତା ଅବସ୍ଥା ବି 12 ବାଜିଲାଣି। କହିଲା ମୋତେ ବି ଟିକେ ରେଷ୍ଟ ଦିଅ, ଆମେ ସିଆଡ଼େ ଯିବା। ଏଇଆଡ଼ୁ ଆସିଲୁ। ବିଶୁଦ୍ଧ ଥଣ୍ଡା ପାନୀୟ ଜଳ ଯୋଗାଣ ପ୍ରକଳ୍ପ, ଆମ୍ବପାଳ ଛକ।
ଏଇଠୁ ଆମେ ଦେଖୁଛୁ ଆମେ ବର୍ତ୍ତମାନ ସେଇ ବୀର କିଶୋରପୁର ହେଇକି ଯିବୁ। ଆମର ଯୋଉ କୁହନ୍ତିନି ମାନଝର ଡ୍ୟାମକୁ ରାସ୍ତା, ସେଇ ପଟେ ଆମେ ଯିବୁ। ଦେଖନ୍ତୁ, ଗଲା ସମ୍ବଲପୁର ବାମପୁର ରେଲୱେ ଷ୍ଟେସନ। ପୂର୍ବ ବର୍ଷ ବି ଆମେ ଏଇପଟେ ଯାଉଥିଲେ। ଲେଖା ହେଇଛି ମାନଝର ଡ୍ୟାମକୁ ରାସ୍ତା। ମାନଝର ଡ୍ୟାମ ଏଇଠୁ 22 କିଲୋମିଟର।
ଭାଇ, ଏହି ଜାଗାର ଭ୍ୟୁ ଦେଖନ୍ତୁ, ପୁରାପୁରି ଚାରିକଡ଼ରେ ଆମ୍ବ ଗଛ ଲାଗିଛି, ଛାଇ ଆଲୁଅର ଖେଳ। ଆଉ ଦେଖନ୍ତୁ, ପୁରା ଅଲଗା ପ୍ରକାର ଭ୍ୟୁ। ପୁରା DSLR ଆସିଲେ ପୁରା ମସ୍ତ ପିକ୍ଚର ସବୁ ଉଠିବ, ଫଟୋ ସବୁ ଉଠିବ। ଭାଇ, ଏହି ପଟରେ ଗଲେ ଟିକେ ଖରା କମ୍ କାଟିବ, ଯେହେତୁ କି ଏଠି ଛାଇ ବହୁତ ରହୁଛି, ରାସ୍ତା ସାଇଡ଼ରେ ଗଛ ବି ରହୁଛି। ଆଗରେ ଯେଉଁ ପାହାଡ଼ ଦେଖୁଛନ୍ତି, ଯେତେବେଳେ ଆପଣ ବୌଦ୍ଧରେ ମହାନଦୀ ସେତୁ ଉପରେ ଦେଖିବେ ଯେ ସବୁଠାରୁ ଉଚ୍ଚା ପାହାଡ଼, ତ ଏଇ ପାହାଡ଼ଟା ଦେଖାଯିବ ଆପଣଙ୍କୁ।
ଭାଇ, ଏଇ ଛାଇ ଖରା ଛାଇ ଖରାରେ ବି ବର୍ତ୍ତମାନ ଯିବା ଚାଲିଛି, କିନ୍ତୁ ଯେତେବେଳେ ପୁରା ସମ୍ପୂର୍ଣ୍ଣ ଛାଇ ହେଇଯାଉଛି, ତ ସେଇ ଜାଗାରେ ବଡ଼ ପ୍ରୋବ୍ଲେମ୍।
ଖାଲ କିଛି ଜଣା ପଡ଼ିବ ନାହିଁ। ଛାଇ ହେଇଗଲେ, ହଠାତ୍ ଖରାରୁ ଆସି ଛାଇରେ ଏଣ୍ଟ୍ରି କଲେ କିଛି ବି ଜାଣିପାରିବେନି। ଆଉ ଏଠି ପୁରାପୁରି ଜଙ୍ଗଲ ଜଙ୍ଗଲ ବାସୁଛି। ବର୍ତ୍ତମାନ ବାରିଣୀରୁ ଆସିକି ବୌଦ୍ଧ ରୁଟ୍ରେ ଯାଉଛୁ। ମାନେ ଏଇଟା ହେଉଛି ଆଠମଲ୍ଲିକ ରେଢ଼ାଖୋଲ ରୋଡ଼ଟା ଏଇଟା। ଦେଖୁଛନ୍ତି କେତେ ସୁନ୍ଦର ଦୃଶ୍ୟ। ଆସିଗଲା ମହାନଦୀ। ଆପଣ ଯେଉଁ ସେଠି ଗୋଟେ ଦେଖୁଛନ୍ତି, ଦେଖେଇଦେଉଛି ଦେଖନ୍ତୁ ଭାଇ। ଦେଖ, ଇଏ ହେଉଛି ମହାନଦୀ। ଆମ ସେଠି କେବେ ପୋଲ ତଳେ କେବେ ପଥର ଦେଖିନଥିବେ। ଦେଖନ୍ତୁ, ଏଠି ସବୁ ପାହାଡ଼। ଆଉ ସେଠି ଦେଖୁଛନ୍ତି ଗୋଟେ ଟାଙ୍କି ଅଛି ହେଲା, ଦେଖନ୍ତୁ। ତ ସେଇ ଜାଗାଟା ହେଉଛି ମହାନଦୀ ଉପରେ ଥିବା ସବୁଠାରୁ ବଡ଼ ଦ୍ୱୀପ ଗୋଟେ। ଦେଖୁଛନ୍ତି, ମହାନଦୀ ଉପରେ ଥିବା ସବୁଠୁ ବଡ଼ ଆଇଲ୍ୟାଣ୍ଡଟା, ତା ନାଁ ହେଉଛି ମାର୍ଜାକୁଦ। ଆଉ ବାକି ସାରା ଦେଖନ୍ତୁ ପାହାଡ଼ ସବୁ। ଦେଖନ୍ତୁ ସବୁ ପାହାଡ଼ ସବୁ। ଆମେ ହେଇ ସେଇ କଡ଼ରୁ ଆସିଲୁ। ସେ କଡ଼ରେ ସୋନପୁର ରହିବ, ପୋଲ ଡେଇଁଲେ ହବ ବୌଦ୍ଧ।
ଭାଇମାନେ ଦେଖିବେ, ମୁଁ ଯେଉଁ କହୁଥିଲି ଆସିଲା ବେଳେ ଯେଉଁ ପାହାଡ଼ ଦେଖାଉଥିଲି, ଦେଖିବେ, ହେଇ ଦେଖନ୍ତୁ ସେଇ ଉଚ୍ଚା ପାହାଡ଼ ମିରରରେ, ଆମ ଗାଡ଼ି ମିରରରେ ଦେଖନ୍ତୁ। ଆଉ ଦେଖନ୍ତୁ, ପୁରା ଏନ୍ଜୟ କରନ୍ତୁ ଏଇ ରାଇଡ଼ଟାକୁ।
ଏଇ ମହାନଦୀଟା 2002 ମସିହାରେ ଉଦ୍ଘାଟନ ହେଇଥିଲା। ଆଉ ତା ପଛରେ ଦେଖନ୍ତୁ, କିଏ କହିଲେ ବୌଦ୍ଧ। ଆଉ ସେଠି ଆମକୁ ଅପେକ୍ଷା କରିଛି। ସ୍ୱାଗତମ ବୌଦ୍ଧ ଜିଲ୍ଲା, ସ୍ୱାଗତମ ବୌଦ୍ଧ ଜିଲ୍ଲା। ବନ୍ଧୁ, ବୌଦ୍ଧ, ଭୁବନେଶ୍ୱର, ବଲାଙ୍ଗୀର।
ବର୍ତ୍ତମାନ ଆମେ ପ୍ରବେଶ କଲୁ ବୌଦ୍ଧ ଟାଉନ୍ ଭିତରକୁ। ଆଉ ଦେଖନ୍ତୁ ତାର, ଦେଖନ୍ତୁ ଗଭର୍ଣ୍ଣମେଣ୍ଟ ବିଲ୍ଡିଂ ସବୁ ଦେଖନ୍ତୁ, ଜଣାପଡ଼ୁଛି କଲର୍ ହେଇଛି ଯେହେତୁ।
ଏଇଠି ଅଛି ବୌଦ୍ଧର ସବୁ ପୁରାତନ ଦଶମ ଏକାଦଶ ଶତାବ୍ଦୀର। ଦେଖନ୍ତୁ ଚାରି ଶମ୍ଭୁ ମନ୍ଦିର, ଦେଖନ୍ତୁ ଚାରିଟା ଶିବ ମନ୍ଦିର ଥିବ ଏଠି। 1, 2, 3, ଆଉ ସେକଟେ ଅଛି। ଦେଖନ୍ତୁ, ଏଟାକୁ ମୁଁ ଆସିବି, ବୁଲିକି ଯିବି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ବୌଦ୍ଧ। ଏଟା ହେଉଛି ରାମଲୀଳା ମଇଦାନ।
ଭାଇ ଦେଖ, ଆମ ସେଠି ମାନେ ଏଇଭଳିଆ କୌଣସି କଳସ ପୂଜା ମୁଁ ଦେଖିନି। ଦେଖନ୍ତୁ, ଚାରୋଟି ଦୀପ ମଝିରେ ଗୋଟେ କଳସ ଅଛି। ଦେଖନ୍ତୁ, ଇଏ ଗୋଟେ ଅଲଗା ପ୍ରକାରର ନୂଆ ସଂସ୍କୃତି ଆଉ ନୂଆ ପରମ୍ପରା। ଏଇଟା ହେଉଛି ଆମର ବୌଦ୍ଧର NAC ଛକ। ଦେଖନ୍ତୁ, ଏଇଟା ଆମ ମେନ୍ ଟ୍ରାଫିକ୍ ଏକର ସାଇଡ଼ଟା। ଭାଇ, ଆସିବାର ମୁଖ୍ୟ ରିଜନ୍ ଦେଖନ୍ତୁ, ଏଇ ଜାଗାରେ ଏଇ ଟୋକାଟା ପାଇଁ ଆସିଛି। ତ ବର୍ତ୍ତମାନ ଆମେ ଦଶପଲ୍ଲାରେ ପହଞ୍ଚି ସାରିଛୁ। ଦେଖନ୍ତୁ, ଆମର ବର୍ତ୍ତମାନ ବରଯାତ୍ରୀ ଯିବା ଆରମ୍ଭ ହେଇଯିବ, ପ୍ରସେସନ୍ ହେବ, ରୋଷଣୀ ହେବ।
ଆଉ ଦେଖିଦିଅ ଆମ ବରଟାକୁ ଦେଖ। ଏଇ ପିଲାଟାକୁ ଆମର କେଉଁ ଭିଡ଼ିଓରେ ଦେଖିଛ କହିବ, ନିଶ୍ଚିନ୍ତ କମେଣ୍ଟ କରିକି କୁହନ୍ତୁ। ପୁରା ଖୁସି। ଆଉ ଦେଖିଅ, ଆଉ ଗୋଟେ ଅଲଗା ପ୍ରକାର ଜିନିଷ ଦେଖନ୍ତୁ। ଭାଇ, ଟିକେ ନାଚିଦେଲୁ। ପିଲାଟାର ହସ୍ତ ଗଣ୍ଠି ଫିଟୁଛି ଦେଖ। ଏଠି ପୁରାପୁରି ଅଲଗା ଅଲଗା ପ୍ରକାର ସବୁ ରହୁଛି, ନୀତି ନିୟମ ଆଉ ପରମ୍ପରା ସବୁ ଅଲଗା ଅଲଗା ରହୁଛି। ଭାଇ, ଏହି ଜାଗାରେ ଦେଖନ୍ତୁ, ଟିକେ ଅଲଗା ରହୁଛି। ଆମ ସିଆଡ଼େ ଏଠି ନଥାଏ, କିନ୍ତୁ ଏଠି ରହୁଛି। ଦେଖନ୍ତୁ, ବର କନ୍ୟା ଯେତେବେଳେ ପରିକ୍ରମା କରନ୍ତି ବା ସାତ ଘେରା ବୁଲନ୍ତି, ଦେଖନ୍ତୁ ତାଙ୍କୁ ସହାୟତା କରୁଛନ୍ତି ଆଗରୁ ଜଣେ, ପଛରୁ ଜଣେ। ତ ଏବେ ଆମେ ବର କନ୍ୟା ଧରି ଫେରୁଛୁ। ଇଏ ହେଉଛି ଆମ ଦଶପଲ୍ଲାର ଭ୍ୟୁ ଦେଖନ୍ତୁ, ପୁରା ମସ୍ତ ଭ୍ୟୁ। ଆଗରେ ଚାଲିଛି ଗାଡ଼ି। ଆଉ ଦେଖନ୍ତୁ ସିନେରୀଟା ଦେଖନ୍ତୁ। ତ ଏହି ଜାଗାରେ ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ଅଛି ଦେଖନ୍ତୁ। ଆଉ ଏବେଠୁ ଦେଖନ୍ତୁ କେତେ ଜୋରରେ ଖରା ହେଲାଣି। ଆଉ ଆଜି ଦିନଟାର ପୁଣି ଅଛି ଅବସ୍ଥା କ'ଣ ହେବ।